ଆପଣଙ୍କୁ ଲାଗୁଥିବ ମୁଁ କୋଉଠି ଠିଆ ହେଇଛି। ମୁଁ ଗୋଟିଏ ବସ୍ ଭିତରେ ଠିଆ ହେଇଛି, କିନ୍ତୁ ଏ ବସ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ ନାହିଁ। ଏଇ ବସ୍ରେ ଆପଣ ବସି ପାଠ ପଢ଼ିପାରିବେ। ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ବସ୍ରେ ବସି ପାଠ ପଢ଼ିପାରିବେ। ଆପଣଙ୍କୁ ଏଥିପାଇଁ ଦିଲ୍ଲୀ, ବମ୍ବେ ଯିବା ପାଇଁ ପଡ଼ିବ ନାହିଁ। ଏହା ହେଉଛି ବକୁଳ ପାଠାଗାର, ଯାହାକି ଭୁବନେଶ୍ୱରରେ ରହିଛି। ବସ୍ କେମିତି ଲାଇବ୍ରେରୀ ବନିଛି, ତାର ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛି। ଏ ବସ୍ଟି ପୁରୁଣା ହେଇଯାଇଥିଲା। କିଛି ଟଙ୍କାରେ ଏ ବସ୍ଟିକୁ ଭାଙ୍ଗି ଦିଆଯାଇଥାନ୍ତା ଏବଂ ବିକି ଦିଆଯାଇଥାନ୍ତା, କିନ୍ତୁ ବକୁଳ ଯେଉଁ ବିଦ୍ୟାଳୟ ରହିଛି ବା ବକୁଳ ଅନୁଷ୍ଠାନ ତରଫରୁ କେମିତି ଗୋଟିଏ ପୁରୁଣା ବସ୍କୁ ଲାଇବ୍ରେରୀ କରାଯାଇଛି, ପାଠାଗାର ତିଆରି କରାଯାଇଛି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ପଢ଼ିବା ପାଇଁ କେମିତି ସୁବିଧା କରାଯାଇଛି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅନେକ ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ଏଇ ବସ୍ ଭିତରକୁ ଯାଉଛନ୍ତି ଏବଂ ନିଜର ମନ ପସନ୍ଦର ବହି ମଧ୍ୟ ସେମାନେ ପଢ଼ୁଛନ୍ତି। ଏବଂ ତା ମଧ୍ୟରେ ଫ୍ୟାନ୍ର ବ୍ୟବସ୍ଥା ରହିଛି। ତା ଭିତରେ ଯଦି ଆପଣ ପାଣି ଦରକାର କିମ୍ବା ଖାଇବା ପିଇବାର ଯଦି ଦରକାର ଅଛି, ତାହେଲେ ଆପଣ ତା ଭିତରେ ମଧ୍ୟ ନିଜେ ନେଇ ଖାଇପାରିବେ ଏବଂ ବହି ମଧ୍ୟ ପଢ଼ିପାରିବେ। ଏହି ଅବସ୍ଥାରେ ଆପଣ ଦେଖନ୍ତୁ ଯେ ପାଠାଗାରରେ କେଉଁ ପ୍ରକାରର ଦୃଶ୍ୟ କରାଯାଇଛି ଏବଂ ଏହି ପାଠାଗାରକୁ ଦେଖି ଅନେକ ଲୋକ ଖୁସି ବ୍ୟକ୍ତ କରିଛନ୍ତି। ତେବେ ପାଠାଗାର ସମ୍ପର୍କରେ କିଛି ତଥ୍ୟ ଉପରେ ନଜର ପକାଇବା, ଯାହାକି ସାଧାରଣ ଭାବରେ ଲୋକମାନେ ଜାଣିବାର ଆବଶ୍ୟକତା ରହିଛି। ପୁରୁଣା ବସ୍କୁ ଦିଆଯାଇଛି ନୂଆ ରୂପ। ଏଥିରେ କୌଣସି ବଡ଼ ବସ୍ ବା ଟଙ୍କା ଖର୍ଚ୍ଚ କରାଯାଇ ବସ୍ ବ୍ୟବହାର କରାଯାଇ ନାହିଁ। ଅକାମୀ ବସ୍ଟି ଥିଲା। ଅକାମୀ ବସ୍ରେ ପାଠ ପଢ଼ା ପାଇଁ ପାଠାଗାର ତିଆରି କରାଯାଇଛି। ଏ ଡିଜିଟାଲ ଯୁଗରେ ବହି ପ୍ରତି ଲୋକମାନେ ଆକର୍ଷିତ ହେଉନାହାନ୍ତି, ତେଣୁ ବହି ପ୍ରତି ଗୋଟିଏ ଆକର୍ଷଣ ସୃଷ୍ଟି କରିବା ପାଇଁ ଏ ପ୍ରକାର କାର୍ଯ୍ୟ କରାଯାଇଛି। ବସ୍ରେ ବସି ପଢ଼ିପାରିବେ ନିଜ ପସନ୍ଦର ବହି। ଆପଣ ଏଇ ବସ୍ ଭିତରେ ବସିକିରି ନିଜ ପସନ୍ଦର ବହି ପଢ଼ିପାରିବେ। ବକୁଳ ଫାଉଣ୍ଡେସନ ଆରମ୍ଭ କରିଛି ବହି ପଢ଼ିବା ପାଇଁ ଏକ ନିଆରା ମାହୋଲ। ଏ ମାହୋଲ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ପିଲାଠୁ ବୟସ୍କ ଯାଏଁ ସଭିଙ୍କ ମନପସନ୍ଦର ବହି ରହିଛି ବସ୍ ପାଠାଗାରରେ। ବିଭିନ୍ନ ପ୍ରକାରର ବହିକୁ ଏଠାରେ ସ୍ଥାନିତ କରାଯାଇଛି। ଅନ୍ୟପଟେ ସନ୍ଧ୍ୟା 4ଟାରୁ 8ଟା ଯାଏଁ ଖୋଲା ରହିବ ଏହି ବସ୍ ପାଠାଗାର। ଦିନ ଯାକ କାମ ସାରି ଆପଣ ସନ୍ଧ୍ୟା 4ଟାରୁ 8ଟା ଭିତରେ ସେହି ସ୍ଥାନରେ ପାଠ ପଢ଼ିପାରିବେ। 5000ରୁ ଅଧିକ ବହି ରହିବ ଏହି ପାଠାଗାରରେ ଏବଂ ଏହି 5000 ବହିରେ ଅନେକ ଭଲ ଭଲ ବହିକୁ ସ୍ଥାନିତ କରାଯାଇଛି। ଭୁବନେଶ୍ୱର କଳାଭୂମିରେ ଛିଡ଼ା ହୋଇଛି ବକୁଳ ପାଠାଗାର ଏବଂ ସେଠାକୁ ସାଧାରଣ ବ୍ୟକ୍ତି ମଧ୍ୟ ଯାଉଛନ୍ତି ପାଠାଗାରକୁ ପାଠ ପଢ଼ିବା ପାଇଁ। ତେବେ ଏହାକୁ ନେଇ ଯେଉଁ ପ୍ରକାରର ପ୍ରତିକ୍ରିୟା ରହିଛି, ତା ଉପରେ ନଜର ପକାଇନେବା।
ବସ୍ ଦେଖିକି ତାଙ୍କର ଗୋଟେ ଇଣ୍ଟରେଷ୍ଟ ହେବ, ଆରେ ବସ୍ରେ କ'ଣ ଅଛି? ଆଉ ବସ୍ ଭିତରକୁ ଆସିଲେ ଏଇ ବସ୍ ପୁରା ଯେମିତି ଆପଣ କହିଲେ ଗୋଟେ ନିଆରା ଭାବରେ ତାଙ୍କର ଆରେଞ୍ଜମେଣ୍ଟ ଅଛି। ତ ସେଇଥିପାଇଁ ଆମେ ଭାବିଲୁ କି ବସ୍ରେ କରିବା। କିନ୍ତୁ ବସ୍ ଖାଲି ଭାବିଦେଲେ ତ ହେବନି, ବସ୍ ଆସିବ କେଉଁଠୁ? ତାର ବସ୍ ତ କିଣିପାରିବାନି ଆମେ। ତ ସେଇଠୁ OSRTC ଆମକୁ ଦାନ ଦେଲେ ଏ ବସ୍ଟା। ତାପରେ ଆମେ କ୍ରାଉଡ଼ ଫଣ୍ଡିଂ, ଆମେ ଲୋକଙ୍କୁ ସାହାଯ୍ୟ ମାଗିଲୁ କି ଆମର ଏ ବସ୍କୁ ଆମେ ରିଫାବ୍ରିକେଟ୍ କରିବୁ ଗୋଟେ ଲାଇବ୍ରେରୀ ହିସାବରେ। ତ ତା ପାଇଁ ଲୋକମାନେ ସାହାଯ୍ୟ କଲେ, କିଏ 1000 ଟଙ୍କା ଦେଲା, କିଏ 10,000 ଟଙ୍କା ଦେଲା। ଏଇ ଭାବରେ କରିକି ତାକୁ ରିଫାବ୍ରିକେଟ୍ କଲୁ, ଲୋକମାନେ ବହି ଦେଲେ ଆଉ ଏଇ ଲାଇବ୍ରେରୀଟା ଏବେ ହେଇଛି।
ଆମେ ଯେତେବେଳେ ଲାଇବ୍ରେରୀ ୱାର୍ଡ଼ଟା ଶୁଣୁ, କ'ଣ ଭାବୁ? ଗୋଟେ ଜାଗା ଥିବ, ସେଠି ଖାଲି ବହି ଥିବ, ଚେୟାର ଟେବଲ୍ ଥିବ, ଯାଇକି ବସିକି ପଢ଼ିବ। ଅବଭିୟସଲି ବସ୍ରେ ଲାଇବ୍ରେରୀ ଜିନିଷଟା is a very new concept.
यहाँ पे हर तरह के एज के हिसाब से बुक्स का अरेंजमेंट किया गया है, तो एकदम छोटे बच्चे से बड़ों तक हर किसी के लिए यहाँ पे बुक्स अवेलेबल है।